ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା, ଖୁଣ୍ଟାପଡ଼ାରେ ହେବ ରେଳ ଓଭରବ୍ରିଜ୍। ନୀଳଗିରିରୁ ବେତନଟୀ ରେଳ ଲାଇନର ସର୍ଭେ ହେବ ଆରମ୍ଭ। ଜଳେଶ୍ୱରରୁ ଚନ୍ଦନେଶ୍ୱର ରେଳ ଲାଇନ ନେଇ ଡିପିଆର୍ ଶେଷ। ନୂଆ ବର୍ଷରେ ବାଲେଶ୍ୱରବାସୀଙ୍କୁ କେନ୍ଦ୍ର ସରକାରଙ୍କ ନୂଆ ଭେଟି। ଗଡ଼ିଲା ବାଲେଶ୍ୱର-ଗୋପୀନାଥପୁର ନୀଳଗିରି ମେମୁ ଟ୍ରେନ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ନୀଳଗିରିବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରା ହେଲା। ବହୁ ପ୍ରତୀକ୍ଷିତ ବାଲେଶ୍ୱର-ଗୋପୀନାଥପୁର ନୀଳଗିରି ପାସେଞ୍ଜର ଲାଇନ୍ ଲୋକାର୍ପିତ କରାଯାଇଛି। ଗୋପୀନାଥପୁର, ନୀଳଗିରି ଏବଂ ବାଲେଶ୍ୱର ଲୋକମାନେ ପ୍ରଥମ ଥର ପାଇଁ ଯାତ୍ରୀବାହୀ ଟ୍ରେନ୍ ସେବା ପାଇପାରିଛନ୍ତି। ଏହି ଟ୍ରେନ୍ରେ 8ଟି ବଗି ରହିଛି। ସମୁଦାୟ 16 କିଲୋମିଟର ଏହି ମେମୁ ଟ୍ରେନ୍ ଚଳାଚଳ କରିବ। ଟ୍ରେନ୍ ଟିକେଟ୍ ଦାମ 10 ଟଙ୍କା ରଖାଯାଇଛି। ଏହି ଟ୍ରେନ୍ରେ ମହିଳା ପାଇଁ ସ୍ୱତନ୍ତ୍ର ବଗିର ବ୍ୟବସ୍ଥା ରହିଛି। ସେହିପରି ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 3 ଯୋଡ଼ି ମେମୁ ଟ୍ରେନ୍ ପ୍ରତିଦିନ ଏହି ମାର୍ଗରେ ଚଳାଚଳ କରିବ।
ଜମ୍ମୁ କାଶ୍ମୀର ପରେ ପ୍ରଥମ ରାଜ୍ୟ ଯେ ଭାରତରେ ମିଶିଥିଲା, ସେ ହେଉଛି ନୀଳଗିରି। ସେଇଭଳି ରାଜ୍ୟକୁ, ସେଇଭଳି ଅଞ୍ଚଳକୁ, ସେଇଭଳି ଜାଗାକୁ ଆମେ ରେଳ କେମିତି ଦେଇପାରିବା? ମୋଦିଜୀ କହିଲେ, ସମ୍ଭବ ଅଛି, କରିପାରିବ? ମୁଁ କହିଲି, ଆଜ୍ଞା, ଆପଣଙ୍କର ଆଶୀର୍ବାଦ ହେଲେ କରିପାରିବ। ମୋଦିଜୀ କହିଲେ, ଯା ଅଶ୍ୱିନୀ, କରିଯା।
ଦେଢ଼ ବର୍ଷ ତଳେ ନୀଳଗିରିରେ ଟ୍ରେନ୍ ଚଳାଚଳ ନେଇ ଯୋଜନା ହୋଇଥିଲା। ମୋଦିଜୀଙ୍କୁ ନୀଳଗିରିର ଇତିହାସ କହି ରେଳ ଚଳାଚଳ କଥା କହିଥିଲି ବୋଲି କହିଛନ୍ତି ଅଶ୍ଵିନୀ ବୈଷ୍ଣବ। ଏହା ଶୁଣି ମୋଦିଜୀ କହିଥିଲେ, କରିଯା। ରେଳ ଚଳାଚଳ ନେଇ ବହୁତ ଲୋକ ବହୁତ କଥା କହୁଛନ୍ତି। ବେତନଟୀଠାରେ ସବୁଏ ଭିତ୍ତିପ୍ରସ୍ତର ସ୍ଥାପନ ସହ ପିଆର୍ଏସ୍ ବୁକିଂ କାଉଣ୍ଟରର ମଧ୍ୟ ଉଦ୍ଘାଟନ କଲେ ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ। କାର୍ଯ୍ୟକ୍ରମରେ ରେଳମନ୍ତ୍ରୀଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ ମଧ୍ୟ ଉପସ୍ଥିତ ଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।